ଅନ୍ୟପଟେ ମିଶ୍ରଣ ପର୍ବରେ ଧର୍ମେନ୍ଦ୍ର ଉଠାଇଛନ୍ତି ବିଜେଡି ନେତାଙ୍କ ଚିଟ୍ଫଣ୍ଡ ସମ୍ପୃକ୍ତି ପ୍ରସଙ୍ଗ। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଆଡ଼କୁ ଇସାରା କରି ଧର୍ମେନ୍ଦ୍ର କହିଛନ୍ତି, ଚିଟ୍ଫଣ୍ଡର ଚେର ବ୍ରହ୍ମଗିରି ଯାଏଁ ଲମ୍ବିଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଘରେ ଚିଟ୍ଫଣ୍ଡ ଅଭିଯୁକ୍ତ ରହୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଇନ ତା ବାଟରେ ଯିବ। ଏ ପ୍ରକାର କୁମ୍ଭୀର କାନ୍ଦଣାରେ ତ ଆପଣ ସିଦ୍ଧହସ୍ତ ନବୀନ ବାବୁ। ଆଜି ଆପଣଙ୍କର ଜଣେ ବିଧାୟକ ନୁହେଁ, ଗଣ୍ଡା ଗଣ୍ଡା ବିଧାୟକ ତାର ବ୍ରହ୍ମଗିରି ପର୍ଯ୍ୟନ୍ତ ବି ପହଞ୍ଚିଛି, ବ୍ରହ୍ମଗିରି ପର୍ଯ୍ୟନ୍ତ ପହଞ୍ଚିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ବ୍ରହ୍ମଗିରି ଯାଏ ଲମ୍ବିଛି ଚିଟ୍ଫଣ୍ଡର ଚେର। ସହଜରେ ଅନୁମାନ କରାଯାଇପାରିବ, ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କ ଆଡ଼କୁ ଇସାରା କରୁଛନ୍ତି ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ ବି ଚିଟ୍ଫଣ୍ଡ ଅଭିଯୁକ୍ତ ଅଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ନବୀନ ବାବୁ ବକ୍ତବ୍ୟ ଦେଲେ ଯେ ଏ ଭିତରେ ଆମ ରାଜ୍ୟରେ, ଦେଶରେ, ଆମ ରାଜ୍ୟ ନୁହେଁ, ଦେଶରେ ଜାତୀୟ ଦଳମାନେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ, ଆପଣଙ୍କର ଜଣେ ଏମଏଲଏ ଆଉ ଜଣେ ଏମପି ଜେଲ ପଳେଇଲେ ଚୋରି କରିକି, ସେଇଟା ଅସ୍ଥିରତା? କିଏ ଜଣେ ସାହୁ ବାବୁକୁ ପୋଲିସ ଡାକିକି ପଚରା ଉଚରା କଲା, ସିଏ କୁଆଡେ ଆପଣଙ୍କ ଘରେ ରହନ୍ତି, ସେଇପାଇଁ ଆପଣ ଲାଗୁଛି ଅସ୍ଥିରତା ହେଇଗଲା।
ଚିଟଫଣ୍ଡ ପ୍ରସଙ୍ଗ ଉପରେ ବିଜେଡି ଉପରେ ବିଜେପି ଅଭିଯୋଗ ଆଣିବା ଏକ ସାଧାରଣ ପ୍ରକ୍ରିୟା, କିନ୍ତୁ ବିଜେଡି ନେତା ଆଶଙ୍କା କରୁଛନ୍ତି କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେଡି ନେତାଙ୍କୁ ଟାର୍ଗେଟ କରୁଛନ୍ତି।
ମାନ୍ୟବର ନରେନ୍ଦ୍ର ମୋଦି 3 ବର୍ଷରୁ ଅଧିକ କାଳ ଆସିଲେଣି ଏବଂ ସିବିଆଇ ସଂସ୍ଥାଟି ହେଉଛି କେନ୍ଦ୍ରୀୟ ସରକାରଙ୍କ ଅଧୀନରେ ଏକ ତଦନ୍ତ, ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ତ ଇଏ 3 ବର୍ଷ ଭିତରେ ସେ ତାକୁ କାହିଁ କରିନାହାନ୍ତି? ଏବଂ ନରେନ୍ଦ୍ର ମୋଦି କ'ଣ ରହିଲେ ତାଙ୍କ ଜୀବଦଶା ପର୍ଯ୍ୟନ୍ତ ଚିଟ୍ ଫଣ୍ଡ କଥା କହିକିରି ଡରଉଥିବେ?
କିଛିଦିନ ପୂର୍ବରୁ ଅମିତ ଶାହା ଓଡ଼ିଶାରେ ଚିଟ୍ଫଣ୍ଡକୁ ନେଇ ବିଜେଡି ନେତା ବନ୍ଧା ହେବେ ବୋଲି କହିବା ପରେ ସତକୁ ସତ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ହାତରେ ହାତକଡ଼ି ପଡ଼ିଗଲା।
कि जिन्होंने भी इसमें घपला घोटाला किया है, हमारी राज्य सरकार बनने के बाद किसी को बख्शा नहीं जाएगा, कोई बच नहीं पाएगा, कितना भी बड़ा आदमी हो। और दूसरा, सीबीआई भी अपने तरीके से जांच कर रही है। मुझे लगता है कि जांच जैसे जैसे आगे बढ़ेगी, उसमें परिणाम आते जाएंगे।
ଏହାପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ କହିଥିଲେ, ଚିଟ୍ଫଣ୍ଡରେ ସମ୍ପୃକ୍ତ ବିଜେଡି ନେତା ବନ୍ଧା ହେବେ। ଏହାକୁ ନେଇ ବିଜେଡି ପ୍ରଶ୍ନ କରିଥିଲା, ସିବିଆଇ କ'ଣ ବିଜେପି ନେତାଙ୍କୁ ରିପୋର୍ଟ କରୁଛି?
बीजेडी के बहुत एमएलए जेल भी गए और सांसद भी जेल भी जा रहे हैं और भी जाएंगे।
ଏଇ ପ୍ରଶ୍ନ ବି ଉଠୁଛି ଯେ ସିବିଆଇ କ'ଣ ତାଙ୍କୁ ରିପୋର୍ଟ କରେ କି ରେଗୁଲାର?
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଅଭିନ୍ନ ଆଶୁତୋଷ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।